ତୈଳଦର ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ କଂଗ୍ରେସର ସାଇକେଲ ରାଲି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅହେତୁକ ଦରଦାମ ବୃଦ୍ଧି ପ୍ରତିବାଦରେ ଶୁକ୍ରବାର କାମାକ୍ଷାନଗର କଂଗ୍ରେସ ପକ୍ଷରୁ ଏକ ସାଇକେଲ ରାଲି ଓ ସଚେତନ କାର୍ଯ୍ୟକ୍ରମ ହୋଇଯାଇଛି। କଂଗ୍ରେସ ନେତା ପ୍ରଭୁଦତ୍ତ ଭଟ୍ଟଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କର୍ମୀମାନେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ଅହେତୁକ ଦରଦାମ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ସମସ୍ତ କର୍ମୀମାନେ ସାଇକେଲ ମାଧ୍ୟମରେ ବଜାର ପରିକ୍ରମା କରିବା ସହ ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ରାଲି ସ୍ଥାନୀୟ ହନୁମାନ ମନ୍ଦିରଠାରୁ ବାହାରି ପୁରା ସହରକୁ ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଶରତ ପଟ୍ଟନାୟକ, ସଞ୍ଜୀବ କୁମାର ବେହେରା, ଦୁଃଶାସନ ସାହୁ, କାମାକ୍ଷା ପ୍ରସାଦ ପଣ୍ଡା ସମେତ କାମାକ୍ଷାନଗର ବ୍ଲକ ଓ ଏନ୍ଏସିରୁ ବହୁ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। Bureau report, Trupti News Odia.